ମଣ୍ଡା ପିଠା ଗୋଲ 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 ଗୋଲ।
ଯେତେ ଖାଇବୁ ସେତେ ଭଲ, ସେତେ ଭଲ।
ଆରେ ବେଶୀ ଖାଇଲେ ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ।
ଚାଲ ମେଡିକାଲ, ଚାଲ ମେଡିକାଲ, ଚାଲ ମେଡିକାଲ ଚାଲ।
ଅଳ୍ପ ଜାଗା ଛାଡ଼ି ଛାଡ଼ି ଜମି ନ ରଖ ପଡ଼ିଆ।
କାଙ୍କଡ଼ ଖାଏ କାଙ୍କଡ଼ କଷି।
ବାଙ୍କ ବାବୁଙ୍କ ବାଡ଼ିରେ ପଶି।
କୁକୁର ଆସିଲା ଭାଇ।
ହନୁ ମାଙ୍କଡ଼ ଗଲେ ପଳାଇ।
ଓମ୍ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ରବି ବୋଲ ପରମ ଆନନ୍ଦେ ଏକବାର ହରି ହରି ବୋଲ। କଲ୍ୟାଣମୟୀ ଜଗତ ବନ୍ଦ୍ୟା ପରମେଶ୍ୱରୀ ଭଗବତୀ ଶଙ୍କରବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ପ୍ରଭୁ ଶ୍ରୀ ଅନନ୍ତ ଗୋପାଳଙ୍କ ପ୍ରୀତି ଅର୍ଥେ ରବି ବୋଲ ପରମ ଆନନ୍ଦେ ଏକବାର ହରି ହରି। ପ୍ରଭୁ ହେ ରୁଣ୍ଡିଭୂତ ଆବାଲ ବୃଦ୍ଧ ବନିତାମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ। ସୁଧାମଲା ବହିନୀ କର୍ତ୍ତା ଯଜମାନ ମହୋଦୟ, ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ ବସ୍ତୁ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ଓମ୍ ଜଗଦାନନ୍ଦ କନ୍ଦାୟ। ପ୍ରଣତାର୍ଥେ ହରାୟ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ। ଓମ୍ ଆଶା ସୁରାଶି ଭବ ଜଙ୍ଗ ବଲି ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ। ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁं ବନ୍ଦେ ରବିନ୍ଦାସନ ସୁନ୍ଦରୀ।
ଗତି ଜନଙ୍କର ଅଟୁ ତୁ ଗତି। ଭଗତି ଶଙ୍ଖ ଚକ୍ର ଧାରଣ ସାରଙ୍ଗ ପୁରୀ ସାଗର ଧରା ଗିରି ପର୍ବତ ହେ ଅନନ୍ତ ସାଇ। ଆକାର ଆକାର ତୋହର ନାହିଁ। କି ନ ଜାଣୁ ହରି ନୀପ ମୂଳିଆ। ବ୍ରଜ ବିହାରୀ କେ କି ପୁଛ ଚୁଡ଼ିଆ ହେ ମନ ମୋହ। ଅନ୍ତିମେ ତବ ପାଦେ ମିଳିବ ସ୍ଥାନ। 7 ବର୍ଷ ବାଳକ ଡାକିଲା ବନେ। ଡାକ ବାଜିଥିଲା କୁମ୍ଭରୀ କର୍ଣ୍ଣେ ରଙ୍ଗା ପୂର୍ବ ମଣ୍ଡଳେ ଧ୍ରୁବ କରିଲା ଘର ହେ। ପୂର୍ବ ବୋଲା ପୂର୍ବ ମଣ୍ଡଳେ ଧ୍ରୁବ। ଲେଖିଲେ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ। ବେଦୈଃ ସାଙ୍ଗ ପଦକର ଉପନିଷଦୈ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଜଗତେର ମନସାଂ ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ରମେଶ
ସାର୍ ଆଜ୍ଞା,
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଶ୍ଲୋକ ସାର୍? ଆଚ୍ଛା ଆଚ୍ଛା, ତାତ୍ପର୍ଯ୍ୟ?
ବହିଟିର ନାଁ ହେଲା ସଂସ୍କୃତ ଶ୍ରୀମଦ ଭାଗବତ।
ଭାଗବତ, ଭାଗବତ।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ।
ବ୍ୟାସ। ଶୁଣେ ଶୁଣେ ଏ
କହିଲେ, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ। ଯଂ ବୋଲନ୍ତେ ଯୁଷ୍ମଦ ଶବ୍ଦର ଏକ ବିଭକ୍ତି ଏକ ବଚନ।
ଆଚ୍ଛା।
ଯଂ ବୋଲନ୍ତେ ଯାହା ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର ଇତ୍ୟାଦି ଦେବତା,
ହଁ ହଁ
ଯୋଉ ମହାପ୍ରଭୁଙ୍କ ପାଦକୁ ସବୁଦିନ ଭଜନ୍ତି। କେମିତି ଭଜନ୍ତି?
କେମିତି?
ଗୋଟିଏ ପଦ ଛାନ୍ଦ ଗାଉଛି।
ଆଚ୍ଛା, କଣ କଣ?
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ ହଁ।
କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ।
ଗୋସେଇ, ଟିକେ ମନ ଦେଇକି ଶୁଣ।
ଆଚ୍ଛା।
ଗଡ଼ିଲା କୁଆଡ଼କୁ ଜାଣୁଛୁ? କଥାଟା କୁଆଡ଼କୁ ଗଡୁଛି?
ହଁ।
ଗଡ଼ିବ, ଧୀରେ ଧୀରେ ଗଡ଼ିବ।
ଆହୁରି ଆହୁରି।
ତମେ ଓଡ଼ିଶାରେ କେମିତିଆ ପାଲା ବାଲା? ପ୍ରଭୁ ମଙ୍ଗଳ ଆୟୁଷ୍ମାନ। ତମେ ଓଡ଼ିଶାରେ କେମିତିଆ ପାଲା ବାଲା? ବହୁତ କହୁଛ ନାଇଁ?
ଅଭ୍ୟାସଗତ।
ମୁଁ ତମ ଘର ବୋଧେ ହଳିଆ ଆଇଛି ଏଠିକି। ବାଟେଇବି ବାଟିଆରେ ନା ପଚାରିଲେ ଆସିବ।
ଅଛି ଆଗକୁ, ବାଡ଼ିଆଟା ଆଗକୁ ଅଛି ସାର୍।
ଶରୀରଟା ଅସୁସ୍ଥ, ମନା କରୁଥିଲି ଆସିବିନି, ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ସ୍ପାଇନାଲ କର୍ଡ କଟିଛି, ଛାତି ହାଡ଼ ଫାଟି ଯାଇଛି। ମୁଁ ଗାଇ ପାରୁନି ପାଲା। ରବାବୁ କହିଲି, ରବାବୁ ଯଦି ଯିବି ପାଳିଆଙ୍କୁ ଆରମ୍ଭ କରି ଯଦି 2 ଘଣ୍ଟା ହବ ଯିବି, ନହେଲେ ତମେ ଅନ୍ୟ ଗାୟକ ଠିକ କର। ପାଲା କି ଜାତି, ତମେ କି ଜାତି? ତମେ ପାଲା ବିଷୟରେ କଣ ଜାଣିଛ? କେତେଟା ଛାନ୍ଦ ଗାଇଲ ଅଛି? ଆଉ ରାତି ଯାକ ହୋତା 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 ଗିଆ କୁତାଟା ଗୁଣ।
ହୋତା ହବୁ ହଉଥିଲେ ଦିନେ ହୋପା ହୋପା ହଉଥିଲେ।
ପାଲା କରିବାକୁ ଆସୁଛ, ପାଲା ଗାଇବ। ବାଦ ପାଲା ଚାଲିଛି, ଅଧଘଣ୍ଟେ ଘଣ୍ଟେକରେ ପଦେ ପଦେ ଗୋଟେ ଗାୟକ କହିବ। ଆଉ ପ୍ରତି 5 ମିନିଟ ସାବାର କରିଛି ଓଡ଼ିଶାରେ, କାହାକୁ ଛାଡ଼ିବି। ତମେ କେତେ ଥର ସାବାର ହେଇଛ ତାର ହିସାବ ନାହିଁ। ତମେ ଭାବୁଛ ଦେହଟା ଭାଙ୍ଗି ଯାଇଛି ବୋଲି ମୁଁ ହାରିକି ଏଠୁ ଯିବି? ନା।
ଜାତକରେ ନାହିଁ।
ମଞ୍ଚକୁ ଆଇଛି ମାନେ ଲୁହା ମହି ତମକୁ ବୁଲେଇକି ଗଲା। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅମ୍ବିକି ଅମ୍ବୁଜ କରି,
ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରି ଅମ୍ବୁଜି ଅମ୍ବୁଜ କରି,
କବି ବର୍ଣ୍ଣିବାର ଛବି
କବି ବନିବାର ଛବି ଚାତୁରୀ,
ବୀର ବନ୍ଧୁ ନାରାୟଣ।
ଆଚ୍ଛା।
ରମେଶ।
ସାର୍ ଆଜ୍ଞା।
କଣ କଲା ବାଲା ଆଲୋଚନା କରୁଥିଲେ?
ଆଲୋଚନା କରୁଥିଲେ, ଆମେ ତ ପଛରେ ଟିକେ ଆସିଲେ ଲେଟରେ, ସେ ଯାହା ଆଗରୁ କିଛି ଆଲୋଚନା କରୁଥିଲେ, ହେଲେ ଏ ପ୍ରଶ୍ନ ଦେଇକି ଯାଇଛନ୍ତି।
କଣ ଏ ପ୍ରଶ୍ନ?
ସାର୍, କଣ ସୂର୍ଯ୍ୟ ଦେବତା କାହିଁକି ପୂର୍ବରୁ ଉଦୟ ହୋଇ ପଶ୍ଚିମରେ ଉଁଛନ୍ତି?
ଆଚ୍ଛା।
ଚତୁର୍ବାସ ବୁଲୁଛନ୍ତି ବୁଲୁଛନ୍ତି ବୁଲୁଛନ୍ତି, ସେଇଟା ପଚାରିବେ। ହଁ।
ଇଏ ଗୋଟିଏ ତ?
ହଁ।
ବସ୍।
ବଶିଷ୍ଠ କାହିଁକି ଯୋଉ ଜନ୍ମ ହେଇଛନ୍ତି ତା ଗର୍ଭରୁ?
ଆଚ୍ଛା।
ସେଇ କଥାଟା କହିଛନ୍ତି।
ଉତ୍ତର ଆଗ ଦେଇଦବା ନା ପଛରେ ଦବା?
ସାର୍, ଯାଉ ଆଗ ପୁରାଣ ଯାଉ, ନହେଲେ ପରେ ଦବା।
ନାଇଁ, ଆଗ ଦେଇଦବା।
ଆଚ୍ଛା।
ସେ ପାଲା ପାଲା ଶୋଇପଡ଼ିବେ।
ଅଳିଆ ରଖିବନି।
ଗାୟକ ମାନେ ଅଛନ୍ତି।
ହଁ।
ଗାୟକ ପ୍ରଶ୍ନ ଦେଲେ ସେ ଯେତେବେଳେ ଶୋଇ ପଡୁଥିବେ ସେତିକି ବେଳେ ଉତ୍ତର ଦେବେ।
ଉତ୍ତରଟା ଆସିବ।
ସେ କଣ ଜାଣି?
ହଁ।
ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦବ।
ବେ।
ବଶିଷ୍ଠଙ୍କର ଜନ୍ମ
ହଁ।
କେମିତି ହେଲା?
ଆଚ୍ଛା।
ବଶିଷ୍ଠ କୋଉଠୁ ଆସିଲେ?
ଆସିଲେ।
ବଶିଷ୍ଠ ବୋଲି ଗୋଟେ ମଣିଷ କି ନାହିଁ?
ନା ନା।
ମନେ ରଖ, ବଶିଷ୍ଠ ହଉଛି ଗୋଟେ ପୋଷ୍ଟ।
ପୋଷ୍ଟ।
IIC ବୋଲି ଗୋଟେ ମଣିଷ ନାହିଁ।
ନା।
ସେ ଗୋଟେ ପୋଷ୍ଟ। ହେଡମାଷ୍ଟର ବୋଲି ଗୋଟେ ମଣିଷ ନାହିଁ।
ନା।
ପିଲେ, ସେ ଗୋଟେ ପୋଷ୍ଟ।
ହଁ।
ଏ ଯୋଉ ବଶିଷ୍ଠଟି ଜନ୍ମ ହେଲା,
ହଁ।
ଜନ୍ମ ହେଲା ନା ଗୋଟିଏ କୁମ୍ଭ ବୋଲନ୍ତେ ମାଠିଆ ଭିତରୁ ଭରଦ୍ୱାଜ ବାବାଜୀ।
ହଁ।
ସେ କେମିତି ଜନ୍ମ ହେଲା?
କେମିତି?
ଗଲା ବାର ନାରୀ ସଙ୍ଗେ ତା ବାପା କନ୍ୟା କଲା ହରଣ। ମଧ୍ୟେ ସିନା ତା ବିନ୍ଦୁ ରହି ରହିଲା
ରହିଲା
ବାମ ପାଦ ଅକ୍ଷ ମୂଳରୁ ତେଣୁ ଜନ୍ମ ହୋଇଲା। ବସି ବଶିଷ୍ଠ ଯାହା ସମ୍ଭାରେ ନାମ ବିଖ୍ୟାତ
ଭିକ୍ଷା କରିଲା ପଣ୍ଡିତେ, ଭିକ୍ଷା କରିଲା।
ବଶିଷ୍ଠଙ୍କର ପ୍ରକୃତ ନାଁ ବଶିଷ୍ଠ ନୁହେଁ।
ଆଚ୍ଛା।
ବଶିଷ୍ଠଙ୍କର ପ୍ରକୃତ ନାଁ,
ହଁ।
ବଶିଷ୍ଠଙ୍କର ପ୍ରକୃତ ନାଁ ହେଲା ଗୌରାଙ୍ଗ।
ଆଚ୍ଛା।
ପରେ ନିଜ ତପସ୍ୟା ବଳରେ ସେ ବଶିଷ୍ଠ।
ଆଚ୍ଛା।
ଇଏ ହଉଛି ପୁରାଣ କଥା।
ବେ।
ଆଉ ଦ୍ୱିତୀୟ ପ୍ରଶ୍ନ,
ହଁ।
ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି କାହିଁକି?
ଏ ଗାୟକ ସନା ଦାସ ବୋଧେ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବ। Science student. ସୂର୍ଯ୍ୟ ବିଷୟରେ ତମେ କିଛି ଜାଣିଛ?
ହଁ।
ପୃଥିବୀରେ ଚାରିଟା ଶକ୍ତି ଅଛି।
ଆଚ୍ଛା।
ସେଇ ଚାରିଟା ଶକ୍ତି ହଉଛି ଓଡ଼ିଶା ଭିତରେ, ଆଉ କୁଆଡେ ଖୋଜିଲେ ପାଇବେନି।
ନା।
ସେ ଚାରିଟା ଶକ୍ତି କଣ?
ଦେଖିବା।
ଗୋଟିଏ ହେଲା ମହାକର୍ଷଣ ଶକ୍ତି, ଗୋଟିଏ ହେଲା ମାଧ୍ୟାକର୍ଷଣ ଶକ୍ତି, ଗୋଟିଏ ହେଲା ଆକର୍ଷଣ ଶକ୍ତି, ଆଉ ଗୋଟିଏ ହେଲା ବିକର୍ଷଣ ଶକ୍ତି। ଏଇ ଚାରିଟା ଶକ୍ତି ଭିତରେ ସୂର୍ଯ୍ୟ ବୁଲନ୍ତି। ଯେତେ ବି ସାଇନ୍ସ ଷ୍ଟୁଡେଣ୍ଟ ହବ, ଜଣେ ହାତ ଟେକିକି କହିବ ନାଇଁ ସାର୍ ଆପଣ ଭୁଲ କହୁଛନ୍ତି, କେହି କରିପାରିବେ? ଏଇ ଚାରିଟା ଶକ୍ତିରେ ସୂର୍ଯ୍ୟଙ୍କର ଉଦୟ ଆଉ ସୂର୍ଯ୍ୟଙ୍କର ପ୍ରସ୍ଥାନ। ଏଇଥିପାଇଁ ସୂର୍ଯ୍ୟ।